ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ନକଲି ଔଷଧର ଚାଲିଛି ଖୋଲତାଡ଼। ଏଯାଏଁ 17 ପେଟି ନକଲି ଥଣ୍ଡା ଜ୍ୱର ଔଷଧ ଏବଂ 127 ପେଟି ଫାଭିପିରାଭିର ଜବତ। ଯାଞ୍ଚ ପାଇଁ ଗଲା ଭୁବନେଶ୍ୱର ଏବଂ କୋଲକାତା। ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ମହାମାରୀ ସମୟରେ ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବନି। କଟକରେ ନକଲି ଔଷଧ ଜବତ ପରେ ଆକ୍ସନ ମୋଡ୍ରେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାରେ ନକଲି ଔଷଧ ଯାଞ୍ଚକୁ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଯାଞ୍ଚ କରି ରିପୋର୍ଟ ଦେବାକୁ କୁହାଯାଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନକଲି ଔଷଧ ବିରୋଧରେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳାବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ।
କମ୍ପୋଜିସନ୍ ତା ଦେହରେ କ'ଣ ଥିଲା? କିଛି ଏମିତିଆ କେମିକାଲ ଅଛି ଯେଉଁଟା ବଡି ପାଇଁ ଖରାପ। ମୋତେ ଲାଗୁନି ଦୁଇ ଚାରିଟା ବଟିକା ଖାଇଦେଲେ ସେତେ କିଛି ଦେହ ପାଇଁ ଖରାପ ହେବ। ମୋତେ ଲାଗୁନି ବେଶୀ କିଛି ଇମ୍ପାକ୍ଟ ରହିବ, କିନ୍ତୁ ଆଟଲିଷ୍ଟ ଟାଇମଲି ଡିଟେକ୍ଟ ହେଇକି ଆମର ଯଦି ସେଗୁଡ଼ା ସିଜର ହେଇଗଲା ଭଲ ଯେ ଲୋକମାନଙ୍କ ପହଞ୍ଚିଲାନି। ସେଇଟା ଅଲରେଡ଼ି କ'ଣ ଡ୍ୟାମେଜ୍ କରିଛି ନା ନାହିଁ ସେଇଟା ପରେ ଜଣାପଡ଼ିବ, କିନ୍ତୁ ଆଟଲିଷ୍ଟ ଏତେ ବଡ଼ ଇମ୍ପାକ୍ଟ ତ ହେଇନି।
ସେପଟେ ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ସେତେଟା କମୁନାହିଁ। ଦୈନିକ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଛି। କରୋନା ମୃତ୍ୟୁ ଏବଂ କରୋନାରୁ ସୁସ୍ଥ ହେବା ପରେ ଲୋକଙ୍କ ଡେଥ୍ ଅଡିଟ୍ ହେଉଛି। ଆଗକୁ ଏହା ଜାରି ରହିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ସେଇଟା ବିଭିନ୍ନ ସ୍ତରରେ ଅଡିଟ ସମୀକ୍ଷା କରାଯାଇକି ତାପରେ ହେଇକି ଯାଉଛି। କାରଣ ସବୁ ପାଇଁ ନର୍ମାଲ ସମୟରେ ବି ସେଇଟା 21 ଦିନ ଟାଇମ ଦିଆଯାଏ। ମୃତ୍ୟୁ ପରେ ବାର୍ଥ ଆଣ୍ଡ ରେଜିଷ୍ଟ୍ରେସନ ନିୟମ ଅନୁସାରେ 21 ଦିନ ପରେ ସେଇଟା ପଞ୍ଜୀକରଣ କରିବାକୁ ପଡିବ, କାରଣ ସେଟା ଅଡିଟିଂ ହବ। ଅଡିଟଟା ନିୟମିତ ପ୍ରକ୍ରିୟା ପ୍ରଥମରୁ ଚାଲିଛି। ତା ପାଇଁ କି ସରକାର ମାନେ ବିଭିନ୍ନ ସ୍ତରରେ ଅଡିଟ ଟିମ୍ ସବୁ ଘୋଷଣା କରିସାରିଛନ୍ତି, ଅଲରେଡି ନୋଟିଫାଇ କରିସାରିଛନ୍ତି।
ସାରା ଦେଶରେ କରୋନା ସଂକ୍ରମଣ ହାର କମୁଥିବା ବେଳେ ଏବେ ମୃତ୍ୟୁ ରିପୋର୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ଓଡ଼ିଶାରେ 24 ଘଣ୍ଟା ଭିତରେ କେଉଁ ଜିଲ୍ଲାରୁ କେତେ ମୃତ୍ୟୁ ଘଟୁଛି, ତାହାର ରିପୋର୍ଟ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବହୁ ପୂର୍ବରୁ ନିର୍ଦ୍ଦେଶ ଦେବା ସହିତ ପ୍ରତ୍ୟେକ ଦିନ ଡେଥ୍ ଅଡିଟ୍ କରାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।